ରାତି ପାଇଲେ ବାହାଘର। ବାହାଘର ଦିନକ ଆଗରୁ ସେହି ଝିଅ ସହିତ ବିବାହ ନ କରିବାକୁ ଯୁବକଙ୍କୁ ଦିଆଗଲା ଧମକ। ରାତି ଅଧରେ ଜଙ୍ଗଲ ଭିତରେ ହେଲା ବ୍ଲେଡ୍ ମାଡ଼। ଏଥିରେ ଗୁରୁତର ଆହତ ହୋଇଛନ୍ତି ମନୋଜ ବେହେରା ନାମକ ଜଣେ ଯୁବକ। ଏପରି ଏକ ଘଟଣା ନୀଳଗିରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ନୀଳଗିରି ସୁଇଟ୍ସ ଦୋକାନ ମାଲିକଙ୍କ ପୁଅ ମନୋଜ ବେହେରା ବାହାଘର କାର୍ଡ ବାଣ୍ଟିବାକୁ ଶୁକ୍ରବାର ଅପରାହ୍ନରେ ସଜନାଗଡ଼ ଅଞ୍ଚଳକୁ ଯାଇଥିଲେ। ରାତିରେ ଫେରୁଥିବା ବେଳେ ତିନିକୋଶିଆ ଜଙ୍ଗଲରେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମନୋଜକୁ ଜଙ୍ଗଲ ମଝିରେ ଅଟକାଇଥିଲେ। ତାଙ୍କୁ ମାଡ଼ ମାରିବା ସହ ସେହି ଝିଅକୁ ବିବାହ ନ କରିବାକୁ ଧମକ ଦେଇଥିଲେ। ଏହାପରେ ମନୋଜଙ୍କ ଉପରେ ବ୍ଲେଡ୍ରେ କରିଥିଲେ ମରଣାନ୍ତକ ଆକ୍ରମଣ। ସେହି ରାସ୍ତା ଦେଇ ଯାଉଥିବା ଲୋକ ଏହାକୁ ଦେଖିବା ପରେ ପହଞ୍ଚି ଯିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ମନୋଜକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଲୋକନାଥ ଦଳେଇ। ଲୋକନାଥ, କ'ଣ ପୁରା ଘଟଣାଟି ରହିଛି? କାହିଁକି ମନୋଜ ବେହେରାଙ୍କୁ ତିନି ଜଣ ଦୁର୍ବୃତ୍ତ ଆସି ବ୍ଲେଡ୍ରେ ଆକ୍ରମଣ କରିଥିଲେ?
ହଁ ଲିପି, ଗତକାଲି ପ୍ରାୟ ରାତି 11ଟା ସମୟରେ ମନୋଜକୁ ଆକ୍ରମଣ କରାଯାଇଥିଲା। ନୀଳଗିରି ଏନ୍ଏସି ଅଧୀନସ୍ଥ 5 ନମ୍ବର ୱାର୍ଡର ଅନ୍ତର୍ଜାମୀ ବେହେରାଙ୍କ ପୁତ୍ର ମନୋଜ ଗତ 5 ତାରିଖ ଦିନ ତାର ଲଗ୍ନ ସ୍ଥିର ହୋଇଥିଲା ରେମୁଣା ଥାନା ଅଧୀନସ୍ଥ ଆରମଳା ଗ୍ରାମର ଜୈନିକ ଯୁବତୀଙ୍କ ସହିତ। ଗତକାଲି ଅପରାହ୍ନ ଯେତେବେଳେ ମନୋଜ ବ୍ରହ୍ମପୁର ଏବଂ ସଜନାଗଡ଼ ଅଞ୍ଚଳକୁ ନିଜର ନିମନ୍ତ୍ରଣ କାର୍ଡ ବାଣ୍ଟିବା ପାଇଁ ଯାଇଥିଲେ, ବିଳମ୍ବିତ ରାତି ହୋଇଯାଇଥିଲା। ବିଳମ୍ବିତ ରାତି ଅର୍ଥାତ୍ ରାତି 11ଟା 5 ବେଳେ ତିନିକୁଶିଆ ସଂରକ୍ଷିତ ଜଙ୍ଗଲ ଦେଇ ଯେତେବେଳେ ନୀଳଗିରି ଘରକୁ ଫେରୁଥିଲେ, ସେତେବେଳେ ତିନିକୁଶିଆ ଜଙ୍ଗଲର ଭାଲୁକା ଶୁଣି ଛକ ନିକଟରେ ହଠାତ୍ କଳା ପଲସର ବାଇକରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ଅଟକାଇବା ସହିତ ନିଜ ମୋବାଇଲରେ ନିଜ ଶ୍ୱଶୁରକୁ ଫୋନ କରି ବିବାହ ପାଇଁ ମନା କରିବାକୁ ସେମାନେ ବାଧ୍ୟ କରିଥିଲେ। ଏଥିରେ ମନୋଜ ରାଜି ନ ହେବାରୁ ତାଙ୍କୁ ପ୍ରଥମେ ମାରଣାତ୍ମକ ଭାବରେ ଆକ୍ରମଣ କରାଯାଇଥିଲା। ପରେ ଯେତେବେଳେ ସିଏ ମନା କରିଥିଲେ, ଏକଥାରେ ରାଜି ହୋଇନଥିଲେ, ସେତେବେଳେ ଯିଏ ଯୋଉ ତିନି ଜଣ ଦୁର୍ବୃତ୍ତ ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତ ଦୁଇ ବାହାକୁ ବ୍ଲେଡର କାଟି ଦେଇଥିଲେ। ଆଉ ଜଣେ ଦୁର୍ବୃତ୍ତ ଏକ ରଶି ସାହାଯ୍ୟରେ ବେକକୁ ମଧ୍ୟ ଜାବୁଡି ଧରିଥିଲେ। ଠିକ ଏହି ସମୟରେ 19 ନମ୍ବର ରାଜ୍ୟ ରାଜପଥ ଉଦୁଳା ନୀଳଗିରିକୁ ସଂଯୋଗ କରୁଥିବା ତିନିକୁଶିଆ ସଂରକ୍ଷିତ ଜଙ୍ଗଲ ଦେଇ ବ୍ରହ୍ମପୁର ଅଞ୍ଚଳରେ ଦୁଇ ଜଣ ଯୁବକ ଏକ ବାଇକରେ ଆସୁଥିଲେ। ଏ ବାଇକ୍ ଲାଇଟ୍ ପଡିବାରୁ ତିନି ଜଣ ଯୁବକଙ୍କର ଏପରି କଳାନାମାକୁ ସନ୍ଦେହ ଆସିଥିଲା ବାଇକ୍ ଚାଳକକୁ। ବାଇକଟି ତାଙ୍କ ଘଟଣାସ୍ଥଳରେ ଅଟକି ଯିବାରୁ ଜଙ୍ଗଲ ମଧ୍ୟକୁ ତିନି ଜଣ ଯୁବକ ମନୋଜକୁ ମୁମୂର୍ଷୁ ଅବସ୍ଥାରେ ଛାଡି ଦେଇ ଘଟଣାସ୍ଥଳରୁ ଛୁ ମାରିଥିଲେ। ଏ ସମ୍ପର୍କରେ ମନୋଜ ଠାରୁ ଘଟଣା ବୁଝିବା ପରେ ସେମାନେ ତାଙ୍କ ପରିବାର ଲୋକକୁ ଫୋନ କରିଥିଲେ ଏବଂ ନୀଳଗିରି ଥାନାକୁ ଖବର ଦେଇଥିଲେ ଏବଂ ଖବର ପାଇ ନୀଳଗିରି ଥାନାର ଆଇଆଇସି ମିନତୀ ବିଶ୍ୱାଳ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ନୀଳଗିରି ଡାକ୍ତରଖାନାକୁ ମନୋଜକୁ ଅଣାଯାଇଥିଲା। ବର୍ତ୍ତମାନ ମନୋଜ ପ୍ରାଥମିକ ଚିକିତ୍ସା ପରେ ନିଜ ଘର ଥିଲାବେଳେ ଆଜି 11ଟା ପୂର୍ବାହ୍ନ ପ୍ରାୟ 11ଟା ସମୟରେ ବାଲେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ବିବାହକୁ ନେଇକି ଝିଅ ଘର ଲୋକ ଏବଂ ପରିବାର ଲୋକ ଦୁଇ ଜଣ ପରିବାର ମଧ୍ୟରେ ମଧ୍ୟ ଆଲୋଚନା ଜାରି ରହିଛି। ଅପରପକ୍ଷରେ ମନୋଜ ଗୁରୁତର ଅବସ୍ଥାରେ ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଏବଂ ଏ ସମ୍ପର୍କରେ ଆମେ ସ୍ଥାନୀୟ ଆଇଆଇସି ମିନତୀ ବିଶ୍ୱାଳ ସହିତ କଥା ହେଇଥିଲୁ। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରି ଦିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।